ନିଆରା ଢଙ୍ଗରେ 108 ଜଣ ବାଳକଙ୍କୁ ପ୍ରଦାନ କରାଗଲା ସଂସ୍କାର ଦୀକ୍ଷା। ସନାତନ ଧର୍ମର ପ୍ରଚାର ପ୍ରସାର ସହ ସଂସ୍କାର ଲାଗି ସାଧୁସନ୍ଥମାନେ ବିଭିନ୍ନ ସମୟରେ ଉଦ୍ୟମ ଜାରି ରଖିଥିବା ସ୍ଥଳେ ଆଜି ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଚଣ୍ଡେଶ୍ୱରର ବାବା ଚଣ୍ଡୀହର ଦେବଙ୍କ ପୀଠରେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଆୟୋଜିତ ହୋଇଥିଲା ଏହି ବ୍ରତବନ୍ଧ ମହାମହୋତ୍ସବ। ଆୟୋଜିତ କାର୍ଯ୍ୟକ୍ରମରେ କେଦାରନାଥ ଧାମର ମଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ମୁଖ୍ୟ ଶିଷ୍ୟ ପ୍ରଜ୍ଞାନନ୍ଦ ମହାରାଜ ଉପସ୍ଥିତ ହୋଇଥିଲେ। ଓଡ଼ିଶାର ପାଖାପାଖି 15ଟି ଜିଲ୍ଲାରୁ ଆସିଥିବା 108 ଜଣ ଶୈବ ପୂଜକ ପିଲାମାନଙ୍କୁ ମୁଣ୍ଡନ କରାଯିବା ସହ ସଂସ୍କାର ଦୀକ୍ଷା ପ୍ରଦାନ କରାଯାଇଛି। ଆୟୋଜକମାନଙ୍କ ମତରେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ରହିଥିବା ଗରିବ ଶ୍ରେଣୀର ଶୈବ ପୂଜକମାନଙ୍କ ପିଲାମାନଙ୍କୁ ବିନା ମୂଲ୍ୟରେ ସଂସ୍କାର ଦୀକ୍ଷା ପ୍ରଦାନ କରାଇବା। ଉକ୍ତ କାର୍ଯ୍ୟକ୍ରମରେ 108 ଜଣ ଛୋଟ ଛୋଟ ବାଳକ ସହିତ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ସଂସ୍କାର ଦୀକ୍ଷା ପ୍ରଦାନ କରାଯାଇଥିଲା। ସନାତନ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜ ତାଙ୍କର ପ୍ରବଚନ ଦେଇ କାର୍ଯ୍ୟକ୍ରମ ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଓଡ଼ିଶାରେ ନିଆରା ଓ ପ୍ରଥମଥର ହୋଇଥିବାରୁ ଆଖପାଖ ଅଞ୍ଚଳର ମାତ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ଆଜି ଉଦଯାପନ ହୋଇଯାଇଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.